ଦୀପାବଳି ଅମାବାସ୍ୟା ଅବସରରେ ପୂର୍ବ ପରମ୍ପରା ଅନୁସାରେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଉଠିଲା ମହାଦୀପ। ଭକ୍ତଙ୍କ ହୁଳହୁଳି, ହରିବୋଲ ଧ୍ୱନି ସହ ଘଣ୍ଟ କୀର୍ତ୍ତନର ଧ୍ୱନିରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଛି ମହାଦୀପ। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ବାବାଙ୍କ ପାଖରେ ଦିନ ତମାମ କରାଯାଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ସନ୍ଧ୍ୟା ପୂଜା ପରେ ଆରମ୍ଭ ହୋଇଥିଲା ମହାଦୀପ ପ୍ରସ୍ତୁତି। ମହାଦୀପ ପ୍ରସ୍ତୁତି ପରେ ଷୋଡ଼ଶ ଉପଚାର ପୂଜା ପରେ ପାଳିଆ ସେବକ ମହାଦୀପକୁ ମୁଣ୍ଡରେ ମୁଣ୍ଡାଇ 7 ଥର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା ମହାଦୀପ। ତେବେ ସମସ୍ତ ଶୈବପୀଠରେ ବର୍ଷରେ ଥରେ ଜାଗରରେ ମହାଦୀପ ଉଠୁଥିବା ବେଳେ କେବଳ ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ଷରେ ଦୁଇଥର ଉଠିଥାଏ ମହାଦୀପ।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଦୀପାବଳି ଅମାବାସ୍ୟା ଏବଂ ଶ୍ୟାମାକାଳୀ ପୂଜା ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ ଆପଣଙ୍କର ଭୋର 4 ଘଟିକା ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆଳତୀ, ପହଡ଼ ଫିଟାଯାଇ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ପହିଲି ଘର୍ଷଣ ଏବଂ ତାପରେ ଶ୍ରୀଜୀଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ସମର୍ପଣ କରାଯାଇଥିଲା। ଏବଂ ସକାଳର ନୀତିକାନ୍ତି ପରେ ମଧ୍ୟାହ୍ନରେ ଆପଣଙ୍କର ଶ୍ରୀଜୀଉଙ୍କର ବଡ଼ ନୀତି ସମ୍ପନ୍ନ ହୋଇଥିଲା ଏବଂ ତାପରେ ଅବକାଶ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଅପରାହ୍ନରେ ଶ୍ରୀଜୀଉଙ୍କର ବଡ଼ ସିଂହାର ବେଶ, ଦୁର୍ଲଭ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ଏହି ବଡ଼ ସିଂହାର ବେଶକୁ ଭକ୍ତମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଦର୍ଶନ କରିଥିଲେ। ସନ୍ଧ୍ୟାରେ ସନ୍ଧ୍ୟା ପୂଜା ପରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଦୀପାବଳି ଅମାବାସ୍ୟା ଉପଲକ୍ଷେ ମହାଦୀପ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଶାସନର ସହଯୋଗରେ, ସେବାୟତମାନଙ୍କ ସହଯୋଗରେ ମହାଦୀପ ପ୍ରସ୍ତୁତ କରାଯାଇଥିଲା। ଆପଣଙ୍କର ମାଟି ପଲମ କୁହନ୍ତୁ, ଆପଣଙ୍କର ଯେଉଁ ଚନ୍ଦନ କାଠ, ତାପରେ 4 ଖଣ୍ଡ 5 ଖଣ୍ଡ ଗାମୁଛା ଏବଂ ଅରୁଆ ଚାଉଳ, ଏସବୁକୁ ନେଇକି ମହାଦୀପ ପ୍ରସ୍ତୁତ କରାଯାଇଥିଲା। ସେଥିରେ 15ରୁ 20 କିଲୋ ଘିଅ ଦିଆଯାଇଥିଲା ଏବଂ ଏହି ଉକ୍ତ ମହାଦୀପକୁ ଆପଣଙ୍କର ଷୋଡ଼ଶ ଉପଚାର ପୂଜାରେ ଶ୍ରୀଜୀଉଙ୍କଠାରେ ସମର୍ପିତ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜାରେ ସମର୍ପିତ ହେବା ପରେ ମହାଦୀପ ଗର୍ଭଗୃହରୁ ବାହାରିଥିଲା ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଏବଂ ମନ୍ଦିର ପ୍ରଶାସନର ସହଯୋଗରେ। ଗର୍ଭଗୃହରୁ ବାହାରି ସାରିବା ପରେ ମହାଦୀପ ଦେଉଳ ପରିକ୍ରମା କରିଥିଲା, ବେଢ଼ା ପରିକ୍ରମା କରିଥିଲା। ବେଢ଼ା କରିସାରିବା ପରେ ମନ୍ଦିରରେ ଅବସ୍ଥାପିତ ହୋଇଥିଲା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ବାବାଙ୍କର ଶେଷ ଯେଉଁ ନୀତି, ଆପଣଙ୍କର ଦହି ପଖାଳ ଭୋଗ ବାଟୁଳା ନୀତି ସମ୍ପନ୍ନ ହୋଇଥିଲା ଏବଂ ଶ୍ରୀଜୀଉଙ୍କର ପହଡ଼।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ ଟିଭି।